ଭାଜପା ରାଜ୍ୟ କାର୍ଯ୍ୟାଳୟରେ ବଡ଼ ମିଶ୍ରଣ ପର୍ବ। ବଡ଼ଚଣା ବିଧାୟକ ଅମର ନାୟକଙ୍କ ନେତୃତ୍ୱରେ ଭାଜପାରେ ସାମିଲ ହେଲେ ଶହ ଶହ ବିଜେଡି କର୍ମୀ ଓ ନେତୃତ୍ୱ। ବଡ଼ଚଣା ପଞ୍ଚାୟତ ସମିତି ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ସେହିପରି ଦୁଇ ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ ଓ ଯତୀନ୍ଦ୍ର ନାୟକ ଏବଂ 20ରୁ ଉର୍ଦ୍ଧ୍ୱ ସରପଞ୍ଚ ଓ ପଞ୍ଚାୟତ ସମିତି ସଭ୍ୟ ଭାଜପାରେ ସାମିଲ ହୋଇଛନ୍ତି। ବଡ଼ଚଣା ଭାଜପା ବିଧାୟକ ଅମର ନାୟକ ଏହି ଅବସରରେ କହିଛନ୍ତି, ସମସ୍ତେ ବଡ଼ଚଣାର ସାମଗ୍ରିକ ବିକାଶ ଓ ଲୋକଙ୍କ ସ୍ୱାର୍ଥ ପାଇଁ ଭାଜପାରେ ଏକାଠି ହୋଇ କାମ କରିବା। ସମସ୍ତେ ଏକାଠି ହୋଇ ଦଳମତ ନିର୍ବିଶେଷରେ ବଡ଼ଚଣା ପାଇଁ କାମ କରିବା। ଆଗକୁ କେବଳ ବଡ଼ଚଣା ନୁହେଁ, ଯାଜପୁରରେ ଭାଜପା ସୁଇପ୍ କରିବ ବୋଲି ଅମର ନାୟକ କହିଛନ୍ତି। ସେହିପରି ଭାଜପା ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଓଡ଼ିଶାରେ ଭାଜପା ଶକ୍ତି ବୃଦ୍ଧି ହେଉଛି। ଆମେ ଯାହା କରିଥିଲୁ ତାହା ଗୋଟିଏ ଗୋଟିଏ ପୂରା କରୁଛୁ।